ଆଇଓସିଏଲ ଟାଉନସିପ ନିକଟରେ ଫାଟିଲା ପାରାଦୀପ ହଳଦିଆ ଅଶୋଧିତ ତୈଳ ପାଇପଲାଇନ। ମାତ୍ରାଧିକ ପ୍ରେସର ରହିବା କାରଣରୁ ଲିକେଜ ସମୟରେ ଭୂସ୍ଖଳନ ହେବା ପରେ ତେଲ ଉପରକୁ ଉଠିବା ସହିତ ନିକଟରେ ରହିଥିବା ଖାଲମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତେଲ ଲିକେଜ ହେବା ସମୟରେ ଅତ୍ୟଧିକ ଉତ୍କଟ ଗନ୍ଧ କାରଣରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ଲିକେଜ ଖବର ପାଇ ପାରାଦୀପ ଆଇଓସିଏଲ ଟେକ୍ନିସିଆନ ଏବଂ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ରାସ୍ତାକୁ ସିଲ୍ କରାଯିବା ସହିତ ଲିକେଜ ହୋଇଥିବା ସ୍ଥାନରେ କୌଣସି ଅଘଟଣ ଆଶଙ୍କା କରି ଫୋମ୍ ସ୍ପ୍ରେ କରାଯାଇଥିଲା। ପାଖାପାଖି 1ରୁ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ପାଇପ୍ରୁ ତେଲ ଲିକେଜ ରୋକିବା ସହିତ ସମ୍ପୂର୍ଣ୍ଣ ବିପଦ ଟଳିଯାଇଥିବା ନେଇ ଆଇଓସିଏଲ୍ ଅଧିକାରୀ ପ୍ରକାଶ କରିବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଲିକେଜର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ଏହାର ଅନୁସନ୍ଧାନ ଜାରି ରହିଥିବା ନେଇ ଅଧିକାରୀ ଜଣକ ପ୍ରକାଶ କରିଛନ୍ତି। ତେବେ ଖବର ପାଇ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। ତେବେ ଏହା ଯାନ୍ତ୍ରିକ ତ୍ରୁଟି ହୋଇଥିବା ନେଇ କହିବା ସହିତ ଆଇଓସିଏଲ୍ କର୍ତ୍ତୃପକ୍ଷ ଏହା ଉପରେ ଅନୁସନ୍ଧାନ ଜାରି ରଖିଥିବା ନେଇ ପ୍ରକାଶ କରିଛନ୍ତି।
ମୁଁ Regional Officer, Pollution Control Board, Paradip.
ତ କ'ଣ ଆଜିର ଯେଉଁ ଲିକେଜ୍ ଘଟଣା ହେଇଛି ତୈଳ ବିଶୋଧନାଗାର ଯେଉଁ ପାଇପ୍ ଲାଇନ୍ଟା ଲିକେଜ୍ ହେଇଛି, ତ ଏଥିରେ କ'ଣ ସବୁ କ୍ଷତି ହେଇଛି, କ'ଣ ସବୁ ଆପଣଙ୍କୁ ଆସିଥିଲେ?
ମୁଁ ଖବର ପାଇବା ପରେ ଏ ଜାଗାକୁ ଆସିଲି ବର୍ତ୍ତମାନ ଦେଖିବା ପାଇଁ। ଆଜି ହିଁ ଏଇ ଜିନିଷ ହେଇଛି, ପାଖାପାଖି 2-3 ଘଣ୍ଟା ତଳୁ ହେଇଯାଇଛି ବୋଲି ଶୁଣାଯାଇଛି। ମୁଁ ଆଇଓସିଏଲ୍ ତରଫରୁ ହିଁ ପ୍ରଥମେ ଖବର ପାଇଲି। ଆଉ ସେଟା ଆସିଲା ପରେ କାହିଁକି ହେଇଛି ତାର ରିଜିନ୍ ତ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି, ବଟ୍ ତେଲ ପାଇପ୍ ଫାଟିଛି। ତା ଭିତରେ ପ୍ରାୟ 60 କେଜି ପ୍ରେସରରେ ତେଲ ଫ୍ଲୋ ହେଉଥିଲା। ଏଇଠୁ ହଳଦିଆ ବରୁଣେଇ ପଶ୍ଚିମବଙ୍ଗର ସେଠିକି ଯାଉଥିଲା। ଆଉ ତେଣୁ ଏତେ ପ୍ରେସର ଥିବା ଯୋଗୁଁ ଯେତେବେଳେ ଫାଟିଛି, ସେ ତେଲ ବାହାରକୁ ଛିଟକିକି ପଡ଼ିଛି। ଆଉ ଯେତିକି ତେଲ ଛିଟକିକି ପଡ଼ିଲା, ସେଗୁଡ଼ା ପୁଣି ପାଖାପାଖି ଏରିଆକୁ ବହିଯାଇଛି। ଯାହା ବର୍ତ୍ତମାନ ସେମାନେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିକି କାମ ଆରମ୍ଭ କରିଛନ୍ତି। କିନ୍ତୁ ସାଧାରଣତଃ ଏଇଭଳିଆ ଜିନିଷ ଯେତେବେଳେ ହୁଏ, ତାକୁ ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍ ଆଉ ରେକ୍ଟିଫିକେସନ୍ ନର୍ମାଲି ଦିନେ 2 ଦିନ ଟାଇମ୍ ଲାଗେ। କିନ୍ତୁ ଆମେ ଖୁସିର କଥା ଯେ ବର୍ତ୍ତମାନ ଆଉ ପ୍ରୋବ୍ଲେମଟା କଣ୍ଟିନ୍ୟୁ କରୁନି। ଫର୍ଦର କିଛି ଲିକେଜ୍ ବା ଏଇଠି ତେଲ ଆଉ ଆକୁମୁଲେସନ୍ ବଢ଼ୁନାହିଁ। ତେଣୁ ଯେତିକି ଅଛି ତାକୁ ସଫା କରିଦେଇ ସାରିଲା ପରେ ରିଜିନ୍ଟା ଜଣାପଡ଼ିବ ଆଉ ତାପରେ ତାକୁ ରେକ୍ଟିଫାଇ କରିଦିଆଯିବ ବୋଲି ଆଇଓସିଏଲ୍ କର୍ତ୍ତୃପକ୍ଷ କହୁଛନ୍ତି।
ତ ଗୋଟେ କଥା କହିବା, ଏଇ ଯେଉଁ ଜିନିଷ ରହିଛି କ୍ରୁଡ୍ ଅଏଲ୍, ଏହା ଦ୍ୱାରା ବି ଯଦି ଜନବସତି ରହିବ ତ ନିଶ୍ଚିତ ଭାବରେ ଗୋଟେ କ୍ଷତିଗ୍ରସ୍ତ ହୋଇପାରିବ।
ଇମିଡ଼ିଏଟ୍ ସରାଉଣ୍ଡିଂରେ ତ ଜନବସତି ରହିବ ନାହିଁ, କାହିଁକିନା ଯେତେବେଳେ ପାଇପ୍ ଲାଇନ୍ ଯେଉଁ ହିସାବରେ ଲେ କରାହେଇଛି, ପାଇପ୍ ଲାଇନ୍ ଯେଉଁ ହିସାବରେ ପକା ହେଇଛି, ସେ ଘରଠୁ ନିଶ୍ଚୟ ଦୂର ଜାଗା ଦେଖିକି ରଖାହେଇଛି, କାହିଁକିନା ଏମର୍ଜେନ୍ସିରେ ଏସବୁ ଜିନିଷ ହେଇପାରେ। ତେଣୁ ଏଗୁଡ଼ା ବହୁତ ରେୟାର ହୁଏ, ବଟ୍ ହେଇପାରେ। ସେଇଥିପାଇଁ ନର୍ମାଲି ଯେଉଁ ହିସାବରେ ପାଇପ୍ ଲାଇନ୍ ଲେ କରାଯାଇଛି, ସେଇଟା ଜନବସତିରୁ ଦୂରରେ କରାଯାଇଛି।
ମୋ ନାଁ ହେଉଛି ଆଲୋକ ସାହୁ। ମୁଁ ଏଠିକା ଯେଉଁ ଆଇଓସିଏଲ୍ର ପାଇପଲାଇନ୍ ବିଭାଗ ଅଛି, ତାର ମୁଁ ଏଠି CGM ଅଛି। ଆଉ ଆପଣମାନେ ଯେଉଁ ତେଲରେ ଏବେ ଦେଖୁଛନ୍ତି ତେଲ ବାହାରି ଯାଇଛି, ସେଇଟା ଆମେ ଏବେ ତାର ମେଣ୍ଟେନାନ୍ସ କରୁଛୁ। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଆମର କଣ୍ଟ୍ରୋଲରେ ଆସିଯାଇଛି। ଯାହା ତେଲ ବାହାରିଥିଲା ଆମେ ଉଠେଇ ନେଲୁଣି। ଆଉ ଯେଉଁ ରୋଡ଼ ବ୍ଲକ୍ କରାହେଇଥିଲା ତାର ବି ସେଫ୍ଟି ଦେଖା ହେଇଗଲାଣି ଆଉ ଆମେ ରୋଡ଼ ବି ଛାଡ଼ିଦେଲୁଣି ଏବେ। ଆଉ ୟା ପରେ ଆମେ ଖୋଲିକି ଦେଖିବୁ, ସେ ଦେଖିବୁ, ତାପରେ ତାର ଇନଭେଷ୍ଟିଗେସନ୍ କରିବୁ କ'ଣ ପାଇଁ ହେଲା, ତାପରେ ଆମେ ତାର ରିପେୟାର ଆକ୍ସନ୍ ନେବୁ।
ପାଇପ୍ ଲାଇନ୍ଟା କୋଉଠୁ କୋଉ ଯାଏଁ ଯାଇଥିଲା?
ଏଇଟା ପାରାଦୀପରୁ ବାହାରିକି ହଳଦିଆ ଯାଉଛି, ୱେଷ୍ଟବେଙ୍ଗଲ।
କ'ଣ ଯାଏ?
ଏଥିରେ କଞ୍ଚା ତେଲ ଯାଉଛି, ଅଶୋଧିତ କ୍ରୁଡ୍ ଅଏଲ୍ ଯାଉଛି।
କାରଣ ଫାଟିବାର କାରଣ?
କାରଣ ଅବିକା କହିବା ସମ୍ଭବ ନୁହେଁ, କାହିଁକିନା ଆମେ ବର୍ତ୍ତମାନ ବି ପାଇପ୍କୁ ଖୋଲିନୁ, କାହିଁକିନା ଉପରେ ତେଲ ରହିଛି, ତାକୁ ଆମେ ଉଠାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଖୋଲିଲା ପରେ ତାର ତଦନ୍ତ ହେବ, ଦେଖିବୁ, ଇନଭେଷ୍ଟିଗେସନ୍ କରିବୁ, ଆମେ ବିଭିନ୍ନ ପ୍ରକାର ଟେଷ୍ଟ ବି କରିବୁ, ତାପରେ ଜଣାପଡ଼ିବ କେଉଁଥିପାଇଁ ଲାଇନ୍ କ'ଣ ହେଲା।
କେତେ ତେଲ ଏଥିରେ ନଷ୍ଟ ହେଇଛି, କେତେ ହଜାର ତେଲ?
ତେଲର ବର୍ତ୍ତମାନ କ୍ୱାଣ୍ଟିଟି କହିହେବନି, କାହିଁକିନା ଏତେ ବହୁତ ପାଣି ବି ମିଶିଛି, ପାଣି ବି ଥିଲା ଏଠି। ତ ସେଥିପାଇଁ ଆମେ ଏବେ କ୍ୱାଣ୍ଟିଫିକେସନ୍ କରିହେବନି। ଏବେ ଏଇ ମୁହୂର୍ତ୍ତରେ ଆମ ପାଇଁ ସେଇଟା ସମ୍ଭବ ନୁହେଁ।
ବର୍ତ୍ତମାନ ଏ ତେଲ କେମିତି କ'ଣ ନିଆଯାଉଛି?
ଏଇଟା ଆମ ପାଖରେ ମେସିନ୍ ଅଛି, ତା ଦେହରେ ଆମେ ତେଲଟା ସକ୍ କରିକି ଯେଉଁ ଟ୍ୟାଙ୍କର ଅଛି ସେ ତା ଦେହରେ ରଖିକି ଆମେ ପୁଣି ପ୍ଲାଣ୍ଟକୁ ନେଇକି ଯାଉଛୁ ତାକୁ।
ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, 6 ମାସ ହେଲା ପୁଣି ସେଇ ଜାଗାରେ ମଧ୍ୟ ଫାଟିଥିଲା ପାଇପ୍।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। କୌଣସି ଲାଇନ୍ ଏବେ କେବେ କୌଣସି 6 ମାସ କିମ୍ବା ତା ଆଗରୁ ବି ଫାଟିନି।
ସାଧାରଣ ଲୋକ ଯୋଉ ଭୟଭୀତ ଅଛନ୍ତି ତେଲ ପାଇପ୍ ଫାଟିବାର, କ'ଣ କହିବେ?
ବାସ୍ନାଟା ହେଲା, ସେ ବାସ୍ନା।
ହଁ, ସାଧାରଣ ଲୋକଙ୍କୁ ମୋର ଖାଲି ଏତିକି ଅନୁରୋଧ ଯେ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେମାନେ ବର୍ତ୍ତମାନ ସିଚୁଏସନକୁ କଣ୍ଟ୍ରୋଲରେ ରଖିଛୁ। ଆମେ ଯାହା ବି କାମ କରିବା କଥା କରୁଛୁ ଆଉ ଆମ କଣ୍ଟ୍ରୋଲରେ ଅଛି ସିଚୁଏସନ୍। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। କେବଳ ଗୋଟେ ଅନୁରୋଧ ମିଡ଼ିଆ ଭାଇମାନଙ୍କ ତରଫ ମାନେ ମାଧ୍ୟମରେ ଯେ ଯଦି କୌଣସି ପ୍ରକାରର ଯଦି କେହି ଏଠି ଅସାମାଜିକ ବ୍ୟକ୍ତି କିଛି କାମ କରୁଛନ୍ତି, ତାହେଲେ ତାର ସୂଚନା ଆମକୁ ନିଶ୍ଚୟ ଦେବେ, କାହିଁକିନା ସେମାନେ ବି ପାଇପ୍କୁ ନଷ୍ଟ କରିବାର ସମ୍ଭାବନା ରହୁଛି।
ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।